ଚାନ୍ଦିରେ ଝଟକିବେ ମା, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆସନ୍ତାକାଲି କାଳୀପୂଜା। ଏଥିପାଇଁ କଟକ ସହରରେ ବ୍ୟାପକ ପ୍ରସ୍ତୁତି। ପାଖାପାଖି 70ରୁ ଅଧିକ ମଣ୍ଡପରେ ପୂଜା ପାଇବେ ମା। ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ମାଙ୍କର ଆଗମନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବହୁତ ପୂଜା ମଣ୍ଡପ ମାଙ୍କର ମେଢ଼ ଚାନ୍ଦିରେ ପ୍ରସ୍ତୁତ କରିଛନ୍ତି। ମଣ୍ଡପଗୁଡ଼ିକରେ ମା ଦୁର୍ଗା ପୂଜା ପାଇଥିଲେ, ସେହି ମଣ୍ଡପଗୁଡ଼ିକରେ ମା କାଳୀଙ୍କର ପୂଜା ହେଉଛି।
ଏଥିରେ କୌଣସି ପ୍ରକାର ଅସୁବିଧାର ଦୂର ଦୂର ପର୍ଯ୍ୟନ୍ତ ସମ୍ଭାବନା ନାହିଁ। କଟକ ସହରରେ ସମସ୍ତେ ମିଳିମିଶି ସବୁ ପର୍ବ ପାଳନ କରିଥାନ୍ତି, ସେ ଦଶହରା ହେଉ ବା ଦୀପାବଳି ହେଉ। ତେଣୁ ମୁଁ ଭାବୁଛି କୌଣସି ପ୍ରକାର ସେଭଳି ଅସୁବିଧା ହେବାର ଦୂର ଦୂର ପର୍ଯ୍ୟନ୍ତ କୌଣସି ସମ୍ଭାବନା ନାହିଁ।
ସବୁଠୁ ମୋ ବିଚାରରେ ଲୋକେ ସଚେତନ ହେବା ଆବଶ୍ୟକ। ପୋଲିସ ତ ନିଶ୍ଚିତ ରହିବ ଆରେଞ୍ଜମେଣ୍ଟ। ସରକାରୀ ସିଷ୍ଟମ ବ୍ୟତିରେକେ ବେସରକାରୀ ସିଷ୍ଟମ ତାକୁ ଯେତେ ଆକ୍ଟିଭ କରିକିରି ଏଇ ଯେଉଁ ସାମ୍ପ୍ରଦାୟିକ ସଦ୍ଭାବନା ପ୍ରତିଷ୍ଠା କରିବା କ୍ଷେତ୍ରରେ ଏବଂ ଭସାଣିଟା ଶୃଙ୍ଖଳିତ ଭାବରେ କରିବା କଥା।
ଆସନ୍ତାକାଲି ପୂଜା ରହିଛି। ଆସନ୍ତା 24ରେ ଭସାଣି ରହିଛି। ପୂଜା ଓ ଭସାଣି ପାଇଁ କଟକ ସହରରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। କଟକ ମହାନଗର ନିଗମ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ୱାର୍ଡ ୱାରି ପୋଲିସ ପ୍ରଶାସନ ରହୁଛି, ଜିଲ୍ଲା ପ୍ରଶାସନ ରହୁଛି, ତହସିଲଦାର ରହୁଛନ୍ତି ଏବଂ କର୍ପୋରେଟର ରହୁଛନ୍ତି, ପୂଜା କମିଟି, ଶାନ୍ତି କମିଟି ରହୁଛି, ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତ୍ୟେକ ପ୍ରତିନିଧି ରହୁଛନ୍ତି। ଆମେ ତାଙ୍କ ସହିତ ଗୋଟେ ସଦ୍ଭାବନା ସମ୍ପର୍କରେ ଆଲୋଚନା କରୁଛୁ। ଗୋଟେ ବଡ଼ ଫଳପ୍ରଦ ପଦକ୍ଷେପ ନେଉଛି ସିଏମ୍ସି।
ଦଶହରା ଭସାଣି ସମୟରେ ଯେଉଁ ସାମ୍ପ୍ରଦାୟିକ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ତାହା ଯେମିତି ଆଉ ନ ଘଟିବ ସେ ନେଇ ଜିଲ୍ଲା ପ୍ରଶାସନ ପୂରା ପ୍ରସ୍ତୁତ। କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନ ମଲ୍ଲିକଙ୍କ ସହିତ କାଳୀଚରଣ ରଣଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।